ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଥିବା ଏଇ ଜୁନ୍ 9 ତାରିଖ 2024 ମସିହା ଆଜିର ଦିନରେ ହିଁ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଜନନାୟକ ତଥା ଆମର ଯଶସ୍ୱୀ ସଂକଳ୍ପବଦ୍ଧ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଏ ଭାରତବର୍ଷର ଶାସନ ଭାରକୁ ସମ୍ଭାଳିଥିଲେ। ଆଜି କେନ୍ଦ୍ର ସରକାରଙ୍କର ନିରନ୍ତର ସ୍ୱଚ୍ଛ ସେବା, ସୁଦୃଢ଼ ଶାସନ ଏବଂ ବ୍ୟାପକ ଗରିବ କଲ୍ୟାଣର ଅଭିଯାତ୍ରାର 12 ବର୍ଷ ଏବଂ ତୃତୀୟ ପାଳିର ଦୁଇଟି ଅସାଧାରଣ ସଫଳ ବର୍ଷ ଆଜି ପୂରଣ ହେଇଛି। ସବୁଠାରୁ ଗୌରବମୟ କଥା ହେଉଛି, ଆସନ୍ତାକାଲି ମୋଦିଜୀ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଶାସନ ମୁଖ୍ୟ ଭାବେ ସର୍ବାଧିକ ସମୟ ଅର୍ଥାତ୍ 4399 ଦିନ ସେବା କରିବାର ଏକ ଅଦ୍ଭୁତପୂର୍ବ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହି ମହାନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜି କେନ୍ଦ୍ର ରାଜ୍ୟର ଅଭିନବ ଯେଉଁ ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଯେଉଁ ନୂତନ ଐତିହାସିକ ଶିଖର ଛୁଇଁଛି, ତାହାର ଏକ ବାସ୍ତବିକ ଆଶାଜନକ ଚିତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବା ପାଇଁ ଶତଚେଷ୍ଟା କରୁଛି। ବିଗତ 2 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଅନେକ ଭୂ ରାଜନୈତିକ ଅସ୍ଥିରତା ଓ ଆହ୍ୱାନର ସମ୍ମୁଖୀନ ମଧ୍ୟ ହେଇ ଆସୁଅଛି। କିନ୍ତୁ ଏ ଯେଉଁ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲିନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜର ମାଗଣା ଟୀକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା। କେବଳ ସେତିକି ନୁହେଁ, ଇଏ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ ମାଧ୍ୟମରେ ବିଶ୍ୱର ଅନେକ ଗରିବ ରାଷ୍ଟ୍ରକୁ, 100ରୁ ଅଧିକ ରାଷ୍ଟ୍ରକୁ ସହାୟତା ହାତ ବଢ଼ାଇ ଭାରତ ଆଜି ବିଶ୍ୱ ବନ୍ଧୁ ଭାବରେ ଆଜି ବିଶ୍ୱ ଦରବାରରେ ଆଜି ଉଭା ହେଇଛନ୍ତି। ୟୁକ୍ରେନ ଯୁଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ସଙ୍କଟ ସତ୍ତ୍ୱେ ଭାରତ ଆଜି 7%ରୁ 9% ଅଭିବୃଦ୍ଧି ହାର ସହ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଏକ ପ୍ରମୁଖ ଅର୍ଥନୀତି ହିସାବରେ ଆଜି ଛିଡ଼ା ହେଇଛି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତକୁ ବିଶ୍ୱର ପାଞ୍ଚଟି ଦୁର୍ବଳ ଅର୍ଥନୀତି ବା ଫ୍ରାଜିଲ୍ ଫାଇଭ୍ ମଧ୍ୟରେ ଗଣାଯାଉଥିଲା। ଆଜି ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ବିଶ୍ୱ ସପ୍ଲାଇ ଚେନ୍ରେ ଅସ୍ଥିରତା ସତ୍ତ୍ୱେ ଗତ 2025-26 ଆର୍ଥିକ ବର୍ଷରେ ଭାରତ 7.7% ଅଭିବୃଦ୍ଧି ହାର ଇଏ ହାସଲ କରିପାରିଛି। ଦେଶର ମଜବୁତ ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ, ଉନ୍ନତ ସେବା କ୍ଷେତ୍ର, ସୁଦୃଢ଼ ଡିଜିଟାଲ ଇକୋସିଷ୍ଟମ ଇଏ ହେଉଛି ଏହାର ପ୍ରକୃତ ଜ୍ୱଳନ୍ତ ଇଏ ଉଦାହରଣ। ଗୋଟାଏ ସମୟ ଥିଲା ଯେତେବେଳେ ଦେଶରେ ଆତଙ୍କବାଦୀ ଆକ୍ରମଣ ଏକ ନିୟମିତ ଖବର ପାଲଟିଥିଲା, କିନ୍ତୁ ଆଜି ସେ ସ୍ଥିତି ବଦଳିଛି। Any terror attacks can't go without punishment. ଏହି ଆଧାରରେ ମୋଦିଜୀ ତାଙ୍କ ସରକାରଙ୍କର ସ୍ପଷ୍ଟ ନୀତି ଯୋଗୁଁ ଆଜି ଶତ୍ରୁ ଦେଶ ଭାରତ ବିରୋଧରେ କୌଣସି ଦୁଃସାହସିକ କରିବା ପୂର୍ବରୁ ସେ 10 ଥର ଭାବୁଛି। ଅପରେସନ ସିନ୍ଦୁର ଏହାର ସବୁଠାରୁ ବଡ଼ ଉଦାହରଣ। ଭାରତ ଆଜି ଉଭୟ ଯଦି ଆମେ ବିକାଶ କ୍ଷେତ୍ରରେ ଦେଖିବା, ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବା, ଶକ୍ତି କ୍ଷେତ୍ରରେ ଦେଖିବା, ତାହେଲେ ଆଜି ଉଭୟ ଉର୍ଜା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଭାରତ ଆତ୍ମନିର୍ଭରଶୀଳ ହେବା ଆଡ଼କୁ ଯାଉଛି।
ଆଜି ମନ୍ତ୍ରିମଣ୍ଡଳର 41ତମ ବୈଠକରେ 5ଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ପ୍ରଥମ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଏଇ ହଷ୍ଟେଲ କାଲିବେଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯେଉଁ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ତିଆରି କରାଯିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆମର ଟେକ୍ସଟାଇଲର ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଯେଉଁଥିରେ ମ୍ୟାସ୍ ହୋଲ୍ଡିଂ, ଏପିକ୍ ଆଉ ଅନ୍ୟାନ୍ୟ ବହୁତ ଇଣ୍ଡିଆନ୍ ଷ୍ଟିଚେସ୍, ତାପରେ ଅଦିତି ଲାଇଫଷ୍ଟାଇଲ, କଲର୍ ଟୋନ୍, ଏମାନେ ସମସ୍ତେ ସେଇଠି ଅଛନ୍ତି। ତାହେଲେ ସେଇଠି ବହୁତ 60 ଟୁ 70% ସେଇଥିରେ ମହିଳା ଶ୍ରମିକମାନେ ଅଛନ୍ତି। ଏଇଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବଡ଼ ହଷ୍ଟେଲ ତିଆରି କରୁଛନ୍ତି, ଯେଉଁଥିରେ ସବୁ ପ୍ରକାରର ସୁବିଧା ଦିଆଯିବ। ଆମର ଉଦ୍ଦେଶ୍ୟ ଅଛି ୱାକ୍ ଟୁ ୱାର୍କ, ସୋ ସେମାନେ କାମ ପାଇଁ ଆଉ ଦୂର ଯିବେ ନାହିଁ। ତାଙ୍କର ସେଫ୍ଟି ପାଇଁ ବି ଭଲ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆଉ ସେମାନେ ପ୍ରଡକ୍ଟିଭିଟି ବି ବଢ଼ିଯିବ। ତ ଏଇଟା 2 ବର୍ଷରେ କମ୍ପ୍ଲିଟ୍ କରାଯିବ। 210 କୋଟି ଟଙ୍କାର ଏଇଟା ପ୍ରପୋଜାଲ୍ ଅଛି। ଏଇଟା ସାସ୍କି ଫଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ଆସେ, ସେଇ ଫଣ୍ଡରୁ କରାଯିବ। 5 ଇୟର୍ସ, 5 ବର୍ଷର ଏଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ କଷ୍ଟ ରଖାଯାଉଛି। और ଆମେ ଆଶା କରୁଛୁ ଯେ ଏଇଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ତ ଭଲ ଅଛି, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଭଲ ଗୋଟେ ପ୍ରସ୍ତାବ। ଆଉ ଯେଉଁ ଆମେ ଫିମେଲ୍ ଲେବର ଫୋର୍ସ ପାର୍ଟିସିପେସନକୁ ବଢ଼ାଇବାକୁ ଚାହୁଁଛୁ ଆମର ଇକୋନୋମିରେ, ଆମେ ଆଶା କରୁଛୁ ଯେ ଏଇଟା ନିଶ୍ଚୟ ସେଇଟା କରିବ। ଆମର ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ଶିଳ୍ପ ବିଭାଗ ତରଫରୁ ଥିଲା। ଆମର ଯେଉଁ ଶିଳ୍ପ ନୀତି 2022 ଅଛି, ସେଇଥିରେ ଆମେ ଗୋଟେ ସଂଶୋଧନ ଆଣିଛୁ। ଆଉ ସେ ସଂଶୋଧନ ଅଛି ଯେ ଯେତେ ବି ଅଣଉନ୍ନତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟସ୍ ଥିଲା, ଯେଉଁ ଜିଲ୍ଲା ଯେଉଁଥିରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସିପାରିନି, ଶିଳ୍ପ ଆସିପାରିନି, ସେଇ ସବୁ ଜିଲ୍ଲାରେ ଏଇଭଳିଆ 15ଟି ଜିଲ୍ଲା, ମୁଁ ନାଁଟା ବି କହିବି ଆପଣଙ୍କୁ, ସେଇଥିରେ ଯେତେ ବି ନୂଆ ଶିଳ୍ପ ଆସିବ ଆଉ ନନ୍ ମିନେରାଲ ମାନେ ଅଣଖନିଜ ଯେତେ ଶିଳ୍ପ ଆସିବ, ସେଇ ସବୁ ଶିଳ୍ପକୁ ଆମେ ଥ୍ରଷ୍ଟ ସେକ୍ଟରରେ ନେବା। ଆଗେ ଆପଣମାନେ ବୋଧହୁଏ ଜାଣିଥିବେ ଯେ ଏଇ ସବୁ ଜିଲ୍ଲାର ଶିଳ୍ପକୁ ଆମେ ପ୍ରାୟୋରିଟି ସେକ୍ଟରରେ ନେଉଥିଲୁ। ତା ଉପରେ ହେଉଛି ଥ୍ରଷ୍ଟ ସେକ୍ଟର, ଯେଉଁଥିରେ ଆମର ଯେଉଁ ପ୍ରୋତ୍ସାହନର ପ୍ୟାକେଜ୍ ଅଛି ସେଇଟା ଆଉ ବେଟର। ତ
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଣ୍ଡ ଖେଳାଉଛି। ଗଣତନ୍ତ୍ର ଗରିବ ଲୋକଙ୍କ ପାଖରେ ମୂଲ୍ୟହୀନ ହେଇପଡ଼ିଛି। ଭଲ ମନ୍ଦର ବିଚାର କରିବା ଶକ୍ତି ବି ଗରିବ ଲୋକଙ୍କର ନାହିଁ। ତାଙ୍କୁ ତ ସବୁବେଳେ ତଳ ସ୍ତରରେ ସରକାର ରଖିଲେ, 5 କେଜି ଚାଉଳ ପାଇଁ ସେମାନେ ହାତ ପତେଇଲେ, ସେମାନେ କେମିତି ବଳଶାଳୀ ହେବେ, କେମିତି ବୁଦ୍ଧିର ପ୍ରୟୋଗ କରିବେ ଭୋଟ ସମୟରେ? ସେଇଟା ପଲିଟିକାଲ ପାର୍ଟିମାନେ କରିବା କଥା। ଲୋକଙ୍କୁ ଜାଗ୍ରତ କରିବେ, ସଜାଗ କରିବେ, ତାଙ୍କର ରାଜନୈତିକ ଅଧିକାର ଯେଉଁ ଭୋଟ କ୍ଷମତାଟା ଅଛି, କ'ଣ ଭୋଟ ଦେଉଛୁ, ତା ଫଳରେ କେମିତି ଅଭୂତପୂର୍ବ ସୁଦୂର ପ୍ରସାରୀ ପ୍ରଭାବ ପଡ଼େ ରାଜନୀତିରେ, ସରକାର ଗଢ଼ାଯାଏ। ସରକାର ବାଛିଲା ବେଳେ ଏଇଟାକୁ ଯଦି ଆମେ ଠିକ୍ରେ ପ୍ରୟୋଗ କରିବା, ତାହେଲେ ଠିକ୍ ଲୋକଙ୍କର ମନ ଅନୁଯାୟୀ ସରକାର ଆସିପାରିବ।
ବିପର୍ଯ୍ୟୟ ପରେ ବିଜୁ ଜନତା ଦଳ ପ୍ରୋଜେକ୍ଟ କରିପାରୁଛି ସେଇଭଳି ଭାବରେ ବିରୋଧୀ ଦଳ ଯେ ସରକାର ଠିକ୍ରେ କାମ କରୁନାହିଁ, ଆମେ ଲୋକଙ୍କୁ ପୁଣି ଥରେ ଆସ୍ଥାଭାଜନ ହେଇପାରିବୁ?
ନା, ଏପର୍ଯ୍ୟନ୍ତ ଆମେ କରିପାରିନାହୁଁ। ଯେଭଳି ଭାବରେ ହେବା କଥା ଆମେ କରିପାରିନାହୁଁ। ତଳ ସ୍ତରକୁ ଆମେ ପହଞ୍ଚି ପାରିନାହୁଁ। ଆମର ଦଳରେ ଟିକେ ଟିକେ ବିପର୍ଯ୍ୟୟ କେଉଁଠି କେମିତି ହେଉଛି, ନେତାମାନେ ଛାଡ଼ିକିରି ପଳାଉଛନ୍ତି, ସେ କ୍ଷେତ୍ରରେ ଦଳ ଦୁର୍ବଳ ହେଉଛି, ସେଟା ନେତାମାନଙ୍କ ମନୋବଳ ଭାଙ୍ଗୁଛି, କର୍ମୀମାନଙ୍କର ମନୋବଳ ଭାଙ୍ଗୁଛି। ତେଣୁ ଏଇ ସମସ୍ୟା ଭିତରେ ବିଜୁ ଜନତା ଦଳଟା ରହିଯାଇଛି।
ତ ୟାରି ଭିତରେ ନବୀନ ଆସନ୍ତାକାଲି ସବୁ ପରାଜିତ ପ୍ରାର୍ଥୀଙ୍କୁ ନେଇ ବୈଠକ କରିବେ, ଯେ ପ୍ରକୃତ ପକ୍ଷେ କ'ଣ ବାର୍ତ୍ତା ଦେବେ?
କାଲି କ'ଣ, ବହୁତ ଆଗରୁ କରିବାର ଥିଲା। ସେସବୁ ମିଟିଂ ବାଟିଂ ହେବାରେ କିଛି ଅସୁବିଧା ନଥାଏ ବା ତା ଦ୍ୱାରା ଲାଭ ନାହିଁ ବୋଲି କୁହାହେଇପାରିବନି। ସେଟା ସବୁବେଳେ ଫଳପ୍ରଦ ହୁଏ।
ଦଳର ସଂଗଠନକୁ ସାହାଯ୍ୟ ସହଯୋଗ କରେ। ଏଇଟା ଏତେ ବିଳମ୍ବରେ କଲେ ବୋଲି ମୁଁ କହୁଛି, କିନ୍ତୁ ହେବା ଦରକାର। ତାଙ୍କୁ ବିଶ୍ୱାସକୁ ନ ନେବା, ତାଙ୍କୁ ନ ଡାକିବା, ସବୁ ହାରା ଜିତ ଯିଏ ବି ହଉ ତାଙ୍କ ପାଖରେ ବସାଇକରି ସ୍ନେହ ଶ୍ରଦ୍ଧା ଆଦରରେ ସବୁ ବିଷୟ ବୁଝିବା, ଏଇ କଥାଟା ହେବା ଦରକାର ଅଛି। ଏଇଟା ଗୋଟେ ପରିବାର, ରାଜନୀତି ଦଳଟା ଗୋଟେ ପରିବାର। ଏଇଟା ସ୍ନେହ ଶ୍ରଦ୍ଧା ଆଦରରେ ଏଟାକୁ ଗଢ଼ା ହେଇପାରିବ। ୟାର ଅଭାବରେ ଏ ଦଳ ବା ଏ ପରିବାର ଭାଙ୍ଗିଯାଏ। ସେମିତି ସମ୍ପର୍କ ନ ରଖିଲେ, ସମ୍ପର୍କଟା ଦୂରେଇ ଗଲେ ଲୋକ ମନ ମନି ନିଷ୍ପତ୍ତି ନିଅନ୍ତି, କିଏ ଛାଡ଼ିକି ପଳାଉଛି, ସେ ଆଦର ଯତ୍ନ ପାଉନି, କିଏ କହୁଛି ମୋତେ ଡାକିଲେନି, ମୋତେ ଦେଖାଦେଲେନି, ମୋ କଥା ଶୁଣିଲେନି, ଏସବୁ କଥାରୁ ଏସବୁ ହୁଏ।
ସାର୍, ନେତା ଛାଡ଼ୁଛନ୍ତି, ଦଳ ବି ଦୁର୍ବଳ ହେଉଛି, କିନ୍ତୁ ତାରି ଭିତରେ ଯଦି ଦେଖିବା ଗୋଟେ ଚର୍ଚ୍ଚା କାଲିଠୁ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ ଏବଂ ବାଗଡୋର ସମ୍ଭାଳି ପାରନ୍ତି।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି, ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ହୁଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାଦରେ ମୁଣ୍ଡ
ଆସିଲେ କିନ୍ତୁ ସଂଗଠନ ସୁଦୃଢ଼।
କଥା ସେୟା ନୁହେଁ, କଥା ଆମେ ଭାବୁଛେ ଯିଏ ବି ଗଲେ ଦଳରେ ଗୋଟିଏ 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 ମିଟିକିରି ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା, ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି, ସେଇଟାକୁ ପ୍ରୋତ୍ସାହିତ କରି ଆମେ କଥାରେ ବି ପ୍ରୋତ୍ସାହିତ କରିବା ଦରକାର ନାହିଁ। ଏ ଚାଲିଗଲା ଯାଉ, କ'ଣ ଅଛି, ଏ ଦଳ ମଜବୁତ ଅଛି, ତା ଦ୍ୱାରା ଯିବା କିଛି କ୍ଷତି ନୁହେଁ, ଏମିତି ଭାବିବା ବା କହିବା ବା ଆଦୌ ସମୀଚୀନ ନୁହେଁ। ତା ଦ୍ୱାରା କ୍ଷତି ହେଉଛି ଏଇଟା ସ୍ୱୀକାର କରିବା ଦରକାର ଅଛି ଏବଂ ତାକୁ ବର୍ଣ୍ଣନା କରିବା ପାଇଁ ଯିଏ ଅସନ୍ତୋଷ ହେଉଛି ତାକୁ ଡାକିକି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ, ସେଇଟା ତ ଦଳର ନେତାଙ୍କର କାମ।
ସାର୍, ଯେଉଁମାନେ ଦଳ ଛାଡ଼ୁଛନ୍ତି ସମସ୍ତଙ୍କ ଅଭିଯୋଗ ହେଉଛି ପାଣ୍ଡିଆନଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, କିନ୍ତୁ ଗୋଟିଏ ପଟେ ପୁଣି କର୍ମୀମାନେ ଉତ୍ସାହିତ ହେଉଛନ୍ତି ପୁଣି ପାଣ୍ଡିଆନ ଫେରନ୍ତୁ, ଦଳ ଏମିତିରେ କ୍ଷତି ହେଉନି?
କେଉଁଠି କର୍ମୀ ଉତ୍ସାହିତ ହେଲେ ପାଣ୍ଡିଆନ ଆସୁ? କିଏ ଜଣେ ଅଧେ କହିଦେଲେ ସେଇଟା ସମୂହ ବା ଭାବନା ବୋଲି ଭାବିବେ ନାହିଁ।
ହୁଁ।
କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି, ତାଙ୍କଠୁ ମନ୍ତବ୍ୟ ଆଣିଛନ୍ତି ଆପଣ? ତେଣୁ ସମସ୍ତେ କହୁଛନ୍ତି ବା ଠିକ୍ ନାହିଁ, କ'ଣ କିଏ ଆଲୋଚନା କରୁଛି, ବହୁ ଲୋକ ଅଛନ୍ତି, ବହୁ ମତ, କିଏ କାହା ମତ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରିବା ସୁଯୋଗ ପାଉଛି, କିଏ ପାଉନି। ତେଣୁ ଆପଣ ଜଣେ ଅଧେ କଥାକୁ ନେଇକି ସମସ୍ତଙ୍କ ଉପରେ ରୋପି ଦେବାଟା ଠିକ୍ ନୁହେଁ।
ଦେବାଶିଷ ସାମନ୍ତରାୟ କହିଲେ ଯେ ବିପର୍ଯ୍ୟୟ ଘଟିଛି ବିକେ ପାଣ୍ଡିଆନ ଆଉଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, ବାରମ୍ବାର ଏହା କହିବା, ବାରମ୍ବାର ସେ କହୁଛନ୍ତି।
ହଁ, କହିଛନ୍ତି, ତାଙ୍କ ମନକୁ ସେଇଟା ଠିକ୍ ଭାବିଛନ୍ତି, ସେ କହିଛନ୍ତି। ଆମେ ବି ସେ କଥା ଆଗରୁ କହିଛୁ, ବିପର୍ଯ୍ୟୟ ପାଇଁ ସେମାନେ ଦାୟୀ ବୋଲି ଆମେ କହିଛୁ। ଆଉ
ଯେ ପ୍ରକୃତରେ ସୁଜାତା ଯଦି ଆସନ୍ତି ତାହେଲେ ଦଳରେ ଆଉ ଟିକେ ବିସ୍ଫୋରଣ ସ୍ଥିତି ହେବନି?
କିଛି ହାଇପୋଥେଟିକାଲ ଡିସ୍କସନ୍ କରିବେନି, ଅନଲେସ୍ ସମବଡି କମ୍ସ, ସେ ରୂପରେଖ ନ ନେବା ପର୍ଯ୍ୟନ୍ତ ଆମେ କହିବାଟା ସମୀଚୀନ ନୁହେଁ। ମୁଁ ସେ ବାବଦରେ ପୁରା ଆଜ୍ଞା ଜାଣିନାହିଁ, ତେଣୁ ମୁଁ ଖୋଲିବାଟା ଠିକ୍ ହେବନି।
କିନ୍ତୁ ଦଳ ଭିତରୁ କହୁଛନ୍ତି ଯେ ନବୀନ ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ।
ସେଇଟା ତ ସବୁବେଳେ ଆମେ।
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି, ଯେ ଦଳକୁ ଆସିପାରନ୍ତି, ଯେ ପ୍ରକୃତ ପକ୍ଷେ ଆସିଲେ ଦଳରେ ଗ୍ରହଣୀୟତା ରହିବ, ଦଳ ଆହୁରି ସୁଦୃଢ଼।
ଭାଇ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, କାରଣ ମୁଁ ସେ ବ୍ୟବସ୍ଥା ଭିତରେ ନାହିଁ, ବୁଝିଲେ କି? ଏଇଟା ଆମେ ମିଡ଼ିଆରେ ଶୁଣୁଛୁ। ଆଉ ଦଳ ଭିତରକୁ କିଏ ଆସିବ କିଏ ନ ଆସିବ ଏବଂ ତାକୁ ସ୍କ୍ରିନିଂ କରିବା ପାଇଁ ଦଳର ସଭାପତି ସେ ନିଷ୍ପତ୍ତି ତାଙ୍କର, ସେ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ଦଳର ସଭାପତି ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ ତାକୁ କିଏ ମନା କରିବ? ବାକି ତଳ ସ୍ତରରୁ ଆଉ ଗୋଟିଏ ପରେ ଗୋଟିଏ ଯେଉଁ ପରିସ୍ଥିତିରେ ଦଳରୁ ଲୋକଙ୍କୁ ମାନେ ପୁଣି ଡାଇରେକ୍ଟ ଆକ୍ସନ୍ ନିଆଯାଉଛି ଫର୍ ଜଷ୍ଟ, ସେଇଟା ଉପରେ ବି ବହୁତ ଜୋର ରିଆକ୍ସନ୍ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଏକଦମ ଜଡ଼ିତ। ତୁମୁଡ଼ି ବନ୍ଦ, କୋଟପାଡ଼, କୋଟଗଡ଼ ବା କେ ନୂଆଗାଁ, ବାଲିଗୁଡ଼ା ଏକଦମ ମୋର ଲାଗିଯାଇଛି ସେ ଅଞ୍ଚଳ ଗୁଡ଼ାକ ସବୁ। ମୁଁ ସବୁବେଳେ ଗଲା ଆସିଲା ବେଳେ ସିଆଡ଼େ ହେଇକିରି ଆସୁଛି। ତ ସେଠି ଟୋଟାଲ ମାନେ A to Z, ମାନେ କାଉନସିଲରଠୁ ଆରମ୍ଭ କରି ଚେୟାରମ୍ୟାନଠୁ ଆରମ୍ଭ କରି ବ୍ଲକ ସଭାପତିଠୁ ସମସ୍ତେ ସେଠି ଚାଲିଯିବାଟା ଆମ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଯାଇଛି ଯେ ତାର ପ୍ରଭାବ ଯଦି ଆମ ଆଡ଼କୁ ବି ପଡ଼ିବ, ଡେଫିନେଟଲି ୟା ଉପରେ ଦଳକୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ପଡ଼ିଛି। ଏବଂ ଦେଖାଯାଉ। ବର୍ତ୍ତମାନ ତ ଦଳର ସଭାପତି କାଲି ସମସ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍, ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ଡାକିଛନ୍ତି। କ'ଣ କାଲି ହେବ ଜଣାପଡ଼ିବ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ମିଟିଂରେ ହେଲା ପରେ। କିନ୍ତୁ ନ୍ୟାଚୁରାଲି ବର୍ତ୍ତମାନ ପୁଣି ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଯେତେବେଳେ ଆସେ, ସେତେବେଳେ ପୁଣି ଟିକେ ପୋଲାରାଇଜେସନ୍ ଅଫ୍ ପଲିଟିକାଲ ପାର୍ଟି ଭିତରେ, ଇଏ ଛାଡ଼ିବା, ସେ ଆସିବା, ସେ ମିଶିବା, ଏ ବ୍ୟବସ୍ଥା ଟିକେ ସବୁବେଳେ ଗତାନୁଗତନ, ଏଇଟା ସବୁବେଳେ ଚାଲି ଆସିଛି, ହୁଏ ଏମିତିଆ ଟିକେ ଏ ପରିସ୍ଥିତି ହୁଏ।
କିନ୍ତୁ ସାର୍, ଏବେ କର୍ମୀ କହୁଛନ୍ତି ଯେ ସୁଜାତା ଆସିଲେ କର୍ମୀଙ୍କ ମନରେ ଜୋଶ ଭରିବ, ଆମେ ପୁରା ଆକ୍ଟିଭ ହେଇକି ଲାଗିବୁ। ପ୍ରକୃତରେ କ'ଣ ସୁଜାତା ଆସିଲେ ଦଳ ଆକ୍ଟିଭ ହେବ, କର୍ମୀ ଆକ୍ଟିଭ ହେବେ?
ଯଦି ଆକ୍ଟିଭ ହେବ ବୋଲି କର୍ମୀ କହୁଛନ୍ତି, ତାହେଲେ ନିଶ୍ଚୟ ଆକ୍ଟିଭ ହେବ। ଯଦି କର୍ମୀ କହୁଛନ୍ତି, ହଁ, ଆଉ ଯେଉଁ କର୍ମୀମାନେ କହୁଛନ୍ତି ଆକ୍ଟିଭ ହେବ, ଆକ୍ଟିଭ ହେବ, ସେଥିରେ ଅସୁବିଧା କ'ଣ?
ନାଇଁ, ଯେହେତୁ ତାଙ୍କ ପାଇଁ ବିପର୍ଯ୍ୟୟଟି ହେଲା 2024ରେ, ତାଙ୍କୁ ଯେହେତୁ ଆଗକୁ ପ୍ରୋଜେକ୍ଟ କରାଗଲା, ଲୋକଙ୍କ ଭିତରେ ଅସନ୍ତୋଷ ଆସିଲା, ପୁଣି ସିଏ ଆସି ଦଳର
ସେଇ ଅଣ ଓଡ଼ିଆ ଟେକ୍ଟା ଯୋଗୁଁ ଦଳ କ୍ଷତି ସହିଲା। ସେଇ ଅଣ ଓଡ଼ିଆ ଟେକ୍ ଯୋଗୁଁ ଦଳ କ୍ଷତି ସହିଲା, ପୁଣି ଯଦି ସେ ହବ ଦଳ ଉଧେଇବ?
ନାଇଁ, ଓଡ଼ିଆ ଅଣ ଓଡ଼ିଆ କଥାର ଭିତରକୁ ତ ଦଳ କ୍ଷତି ଘଟିଲା କଥା ସେଇଟା ତ ଜମା ଚର୍ଚ୍ଚା ହେଲା ନାହିଁ ଦଳ ଭିତରେ, ସେ ପାର୍ଟଟା ତ ହେଲା ନାହିଁ। କିନ୍ତୁ ସେଇଟା ତ ନିଜେ ନେଇଗଲେ, ମାନେ ଯାହାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଥିଲେ ପୁରା କ୍ୟାମ୍ପେନ୍ କରିବା ପାଇଁ, ସେ ତ ନିଜେ ସ୍ୱୀକାର କରିକିରି ସ୍ୱୀକାର କରିନେଲେ ସେତେବେଳେ ଯେ ମାନେ ଦଳ ଆଜି ଅବସ୍ଥା ହେଇଛି, ସେଥିପାଇଁ ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ନିଜେ ସ୍ୱୀକାର କରିକିରି ସନ୍ନ୍ୟାସ ସେ ନେଲେ। ସେ ଗ୍ରହଣ କଲେ ଯେ ତାଙ୍କର ଭୁଲ ରହିଗଲା ବୋଲି ସେ ତାକୁ ସ୍ୱୀକାର କରିସାରିଛନ୍ତି ସେଇଟାକୁ।
ସେଇ ପରିସ୍ଥିତିରେ ତାଙ୍କ ସ୍ତ୍ରୀ ଯଦି ଆସନ୍ତି, ଦଳ କର୍ମୀ ଦଳ ଲେଖା କଣ ଗ୍ରହଣ କରିବେ?
ଦଳ ଗ୍ରହଣ ଯଦି ଦଳର ସଭାପତି ଆଣି ଚାହିଁବେ, ତାକୁ ଦଳ ଗ୍ରହଣ କରିବ। ଯେଉଁମାନଙ୍କୁ ଗ୍ରହଣୀୟ ଯେଉଁମାନଙ୍କ ପାଇଁ ହେବ ନାହିଁ, ସେମାନେ ପୁଣି ଦଳ।
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି, ଯେ ଦଳକୁ ଆସିପାରନ୍ତି। ଯେ ପ୍ରକୃତ ପକ୍ଷେ ଆସିଲେ ଦଳରେ ଗ୍ରହଣୀୟତା ରହିବ, ଦଳ ଆହୁରି ସୁଦୃଢ଼।
ଭାଇ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, କାରଣ ମୁଁ ସେ ବ୍ୟବସ୍ଥା ଭିତରେ ନାହିଁ, ବୁଝିଲେ କି? ଏଇଟା ଆମେ ମିଡ଼ିଆରେ ଶୁଣୁଛୁ। ଆଉ ଦଳ ଭିତରକୁ କିଏ ଆସିବ, କିଏ ନ ଆସିବ ଏବଂ ତାକୁ ସ୍କ୍ରିନିଂ କରିବା ପାଇଁ ଦଳର ସଭାପତି ସେ ନିଷ୍ପତ୍ତି ତାଙ୍କର, ସେ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ଦଳର ସଭାପତି, ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ, ତାକୁ କିଏ ମନା କରିବ? ବାକି ତଳ ସ୍ତରରୁ ଆଉ ଗୋଟେ ପରେ ଗୋଟେ ଯେଉଁ ପରିସ୍ଥିତି।
ଆପଣମାନେ ଜାଣିଥିବେ ଯେ ବିଗତ 2 ବର୍ଷ ଭିତରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଯେଉଁ କ୍ରାଇମ୍ ରେକର୍ଡ ହାର ଯଦି ଆପଣ ଦେଖିବେ, ସିଏ 22 ଏବଂ 2023 ଏ 2 ବର୍ଷ ତୁଳନାରେ 2 ଗୁଣରୁ ଅଧିକା ହେଇଛି। ଡବଲ ଇଞ୍ଜିନ୍ ସରକାରର ଡବଲ କ୍ରାଇମ୍ ରେଟ୍ ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଛି ଏବଂ ଆମମାନଙ୍କୁ ହତଚକିତ ବି କରିଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଗରୁ ବିହାର ସମଗ୍ର ଭାରତବର୍ଷରେ ଯିଏକି 1 ନମ୍ବର ରାଜ୍ୟ ଥିଲା ଅପରାଧ କରିବାରେ, ବର୍ତ୍ତମାନ ବିହାର ଓଡ଼ିଶା ଠାରୁ ପଛରେ ଅଛି। ଓଡ଼ିଶା ଆଗକୁ ଚାଲିଗଲାଣି। ଓଡ଼ିଶାର ଜନସଂଖ୍ୟା 4.5 କୋଟି ଆପ୍ରୋକ୍ସିମେଟଲି, ବିହାରର ଜନସଂଖ୍ୟା 12 କୋଟିରୁ ଅଧିକା। କିନ୍ତୁ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଓଡ଼ିଶାରେ 162 ଲୋକ ହିଂସାର ଶିକାର ହେଉଥିବା ବେଳେ ବିହାରରେ ମାତ୍ର 83 ଜଣ ଲୋକ ହିଂସାର ଶିକାର ହେଉଛନ୍ତି, ଯଦିଓ ସେମାନଙ୍କର ପପୁଲେସନ୍ ସାଇଜ୍ ଆମଠାରୁ 2 ଗୁଣରୁ ଅଧିକା, 3 ଗୁଣରୁ ଅଧିକା। ତ ଏ ଯେଉଁ ବିରଳ ଉପଲବ୍ଧି ମୋହନ ମାଝୀ ସରକାରଙ୍କର, ସେ କଥାକୁ ଆଜି ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ନିକଟ ଅତୀତରେ ଘଟିଥିବା କିଛି ଘଟଣାବଳୀକୁ ଯଦି ଆପଣ ନଜର ପକାଇବେ, ଯାହାକି ଆପଣମାନଙ୍କ ଜରିଆରେ ଆମ ପାଖକୁ ଆସିଥିଲା ଏବଂ ଆମେ ପ୍ରତିବାଦ ବି କରିଥିଲୁ, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ପୋଲିସ ଡିଜିଙ୍କର ଯେମିତି ଲାଗୁଛି ତାଙ୍କର କିଛି କଣ୍ଟ୍ରୋଲ ନାହିଁ ପୋଲିସ ପ୍ରଶାସନ ଉପରେ, ପ୍ରଶାସନିକ ବ୍ୟବସ୍ଥା ଯେମିତି ଠପ୍ ହେଇଯାଇଛି। କୋଉଠି କ୍ରିମିନାଲ ମାନେ ପୋଲିସ ଉପସ୍ଥିତିରେ ଆପଣଙ୍କର ସରକାରୀ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେଣି। ବାଲି ମାଫିଆ, ପଥର ମାଫିଆ ମାନେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ଅନ୍ୟ କିଛି ଜାଗାରେ ଆପଣ ଦେଖିବେ ଥାନା ଭିତରେ ଥାର୍ଡ ଡିଗ୍ରୀ ଟର୍ଚର କରିବାରେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ଏକ ନମ୍ବର ହେଇଗଲାଣି। ବିଗତ 2 ମାସ ଭିତରେ 3ଟା କଷ୍ଟୋଡିଆଲ ଡେଥ୍ ହେଇଛି। ଆପଣଙ୍କର ମନରୁ ଲିଭି ନଥିବ ଯେ ବାଲିଅନ୍ତା ସୌମ୍ୟ ରଞ୍ଜନଙ୍କ ହତ୍ୟା ଯେଉଁ ଭିଡ଼ ହିଂସାରେ, ଆପଣଙ୍କର କବିସୂର୍ଯ୍ୟନଗର ଗଞ୍ଜାମ ଜିଲ୍ଲା ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଥାନାକୁ ଡାକି ଯେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଗଲା ଏବଂ ତାଙ୍କୁ ମାରି ଦିଆଗଲା। ଆପଣଙ୍କର ତାଲଚୁଆ ଥାନା କେନ୍ଦ୍ରାପଡ଼ାରେ ସେଠି ବି ଆପଣଙ୍କର ଯେଉଁ କଷ୍ଟଡି ଭିତରେ, ପୋଲିସ କଷ୍ଟଡି ଭିତରେ ଯେଉଁଭଳି ଭାବରେ ଜଣେ ନିରୀହ ଯୁବକଙ୍କୁ ଟର୍ଚର କରାଗଲା, ଏମିତି ଅଗଣିତ ଉଦାହରଣ ରହିଛି। ପୁରୀ ଜିଲ୍ଲା କଣାସ ଥାନା ଅଞ୍ଚଳରେ ଆପଣ ଦେଖିବେ କିଭଳି ଭାବରେ ଜଣେ ଯୁବକଙ୍କୁ ଦିନ ଦ୍ୱିପହରେ ବୁଲେଟ୍ ଚଢ଼େଇ ହତ୍ୟା ଉଦ୍ୟମ କରାଗଲା। ବ୍ରହ୍ମପୁର ବଜାର ଉପରେ, ସହରର ଛାତି ଉପରେ ଆପଣଙ୍କର ଦୁର୍ବୃତ୍ତମାନେ ହାଣିଲେ, ପୂର୍ବ ଶତ୍ରୁତାକୁ କିଛି ନେଇ ହାଣିଲେ। ନୟାଗଡ଼ରେ ଜଣେ ବ୍ୟକ୍ତି ଯିଏକି ଏଇ ବାଲି ମାଫିଆଙ୍କର ମୁଖା ଖୋଲୁଥିଲେ, ପୋଲିସର ଇନଫର୍ମର ଥିଲେ ଏବଂ ହୁଇସିଲ ବ୍ଲୋୟର ଥିଲେ, ସେମାନଙ୍କୁ ହତ୍ୟା କରାଗଲା ସେ ବ୍ୟକ୍ତିଙ୍କୁ। ତ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହେଇଛି ଯେ ଏକଥା କହିବାକୁ ଆମକୁ ଲାଜ ଲାଗୁଛି। ଆଗରୁ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଏବଂ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ସମଗ୍ର ଦେଶ କ'ଣ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଥିଲା। ଏବେ ଯେଉଁ ଅପଖ୍ୟାତି ଏବଂ ଯେଉଁ ଅପଯଶ ଆମେ ମୁଣ୍ଡଉଛୁ, ତାର ସିଧାସଳଖ ଶ୍ରେୟ ଏବଂ ଆମେ ଦାୟୀ କରିବୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ଆଜି ଓଡ଼ିଶା ଗୋଟେ ହିଂସାର ବାତାବରଣ ଭିତରେ ଗତି କରୁଛି। ଏବଂ ଏହାର ପ୍ରତିବାଦ ସ୍ୱରୂପ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଗାମୀ ଗୁରୁବାର 11 ତାରିଖ ଦିନ ଏକ ପ୍ରତିବାଦ ସଭା ଆୟୋଜନ କରାଯାଉଛି ଏବଂ କଟକଠାରେ ପୋଲିସ ଡିଜିଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ଆମର ଦଳ ତରଫରୁ
ତୁଳନୀୟ ନୁହନ୍ତି। ନବୀନ ବାବୁଙ୍କୁ କୌଣସି ପରିସ୍ଥିତିରେ ଯେଉଁମାନେ ହରେଇ ପାରିନଥାନ୍ତେ, ଏସବୁ ଫଲ୍ସ ନାରେଟିଭ୍ ସେଟ୍ କଲେ, ଯେଉଁଟା ଆଜି ଦୁଧ କା ଦୁଧ ପାନି କା ପାନି ହେଇଯାଇଛି। ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଚାବି ପଳେଇ ଯାଇଥିଲା ତାମିଲନାଡୁ, ରତ୍ନ ଚୋରି ହେଇଯାଇଥିଲା। ପୁଣି ବର୍ତ୍ତମାନ ତାଙ୍କରି ସରକାର, କୋଉଠି ରତ୍ନ ଚୋରି ହେଇଥିଲା, କୋଉଠି ତାମିଲନାଡୁ ଯାଇଥିଲା, ସେ କଥା ଲୋକ ଜବାବ ପାଇସାରିଲେଣି। ସମସ୍ତେ ମାନିଛନ୍ତି, ମାନିବେ, ଅନୁପାଳନ କରିବେ। ଏବଂ ଯେଉଁ ସୁଜାତା ରାଉତ ମହୋଦୟାଙ୍କ କଥା ଆପଣ କହୁଛନ୍ତି, ଦେଖନ୍ତୁ, ନବୀନ ବାବୁ ଅତୀତରେ ମଧ୍ୟ ଅନେକ ମହିଳାଙ୍କୁ ଆଗକୁ ଆଣିଛନ୍ତି, ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣର ଅଗ୍ରଜ, ମହିଳା ସଶକ୍ତିକରଣର ଜନକ କହିଲେ ଅତ୍ୟୁକ୍ତି ହେବନି ନବୀନ ବାବୁ। ଏବଂ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଉଚ୍ଚଶିକ୍ଷିତ ଝିଅ, ଯିଏକି ତାଙ୍କର ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ରହିଛି। ଯେଉଁଠିକି ଯାଇଛନ୍ତି ଗୋଟେ ପ୍ରୁଭେନ୍ ପରଫର୍ମର ସେ, ଯେଉଁଠିକି ସିଏ ଯାଇଛନ୍ତି। ଆପଣ ଯେଉଁ ଆଜି ଡବଲ ଇଞ୍ଜିନ୍ କଥା ଉଠୁଛି, ମିଶନ ଶକ୍ତି ହେଉଛି ରିଏଲ୍ ଡବଲ ଇଞ୍ଜିନ୍। ଗୋଟେ ଘରୁ ଘରେ ଯଦି ଡବଲ ଇଞ୍ଜିନ୍ କେଉଁଠି ସୃଷ୍ଟି ହେଇଥିଲା, ତାହେଲେ ସେ ହେଲା ମିଶନ ଶକ୍ତି। 70 ଲକ୍ଷ ମହିଳାଙ୍କୁ ଯେଉଁ ସଶକ୍ତିକରଣ କରାଯାଇଥିଲା, ମହିଳାଙ୍କର କୁ ସ୍ୱାବଲମ୍ବୀ କରାଯାଇଥିଲା, ପୁରୁଷଟିଏ ରୋଜଗାର କରିବ, ମହିଳାଟିଏ ରୋଜଗାର କରିବ, ଏଇଟା ହେଲା ପ୍ରକୃତ ଡବଲ ଇଞ୍ଜିନ୍। ଆପଣ ଦେଖନ୍ତୁ, ଯେତେବେଳେ ସିଏ ସୁନ୍ଦରଗଡ଼ ଗଲେ, ସେଠି ଦେଖିଲେ ଛାତ୍ରଛାତ୍ରୀମାନଙ୍କର କୁପୋଷଣର ଶିକାର ହେଉଛନ୍ତି, ସେଠି ମାଲନରିଶମେଣ୍ଟ ଅଛି। ତୁରନ୍ତ ସେଠି ମିଡ୍ ଡେ ମିଲ୍ରେ ଅଣ୍ଡା ଆଡ଼୍ କଲେ, କୁପୋଷଣ ସମ୍ପୂର୍ଣ୍ଣ ଭାବରେ ସେଠୁ ଉଭାନ ହେଇଗଲା। ଏବଂ ତା ପରବର୍ତ୍ତୀ ସମୟରେ ମୋବିଲିଟି is empowerment କରିକି ଯେଉଁ ଛାତ୍ର, ବିଶେଷ କରିକି ଝିଅମାନଙ୍କୁ ସାଇକେଲ ଦେବା ଏବଂ ମମତା ଯୋଜନା ଯେଉଁ ଘରେ ଘରେ ସେ ସମୟରେ ଆଲୋଚନାର ବିଷୟ ହେଇଥିଲା ନବୀନଙ୍କ ସମୟରେ, ମମତା ଯୋଜନାର ଯେଉଁ ପରିକଳ୍ପନା, ତାର ବ୍ରେନ୍ ଚାଇଲ୍ଡ ଇଏ ସୁଜାତା ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଯଦି ଏଇଭଳି ଉଚ୍ଚଶିକ୍ଷିତା ମହିଳା ଆସିବେ ଦଳକୁ, ଦଳରେ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେବେ, ଆମେ ତାଙ୍କୁ ମନ ପ୍ରାଣ ଦେଇକି ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରି ଯେଉଁଭଳି ଭାବରେ ମା ମାନେ ଆଜି ମହିଳାମାନେ ଏ ସରକାର ସମୟରେ ମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସବୁ ମହିଳାମାନେ ହିଁ ଭିକ୍ଟିମ୍। ଆଜି ମାଟିଏ ତା ପୁଅକୁ ହରେଇକି କାନ୍ଦୁଛି, କେଉଁଠି ମାଟିଏ ଆଜି ଭତ୍ତା ପାଇନି। ଆଜି ଯେଉଁଭଳି ଭାବରେ ନାରୀଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି ସବୁ ଜାଗାରେ, ଏ ସମୟରେ ଜଣେ ଉଚ୍ଚଶିକ୍ଷିତା ମହିଳା ଯଦି ଆସିବେ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଶୁଭଙ୍କର ହେବ। ଏବଂ
ଓଡ଼ିଶାରେ 2024ରେ ଲୋକଙ୍କ ସରକାର ପ୍ରତିଷ୍ଠା ହୋଇଛି। ମୋହନ ମାଝୀଙ୍କର ସରକାର ଲୋକଙ୍କ ସରକାର। ମୋହନ ମାଝୀଙ୍କର ସରକାର କ୍ରାଇମ୍ ଏବଂ କରପସନର ଜିରୋ ଟଲରେନ୍ସର ସରକାର। ଆପଣମାନେ ଦେଖୁଥିବେ, ଅପରାଧୀମାନେ ବଞ୍ଚିକି ଯାଇପାରିବେ ନାହିଁ। ଯିଏ ବି ହଉ, ଯେଉଁ ଦଳର ବି ହୁଅନ୍ତୁ, ଯେଉଁମାନେ ଅପରାଧ କରିବେ, ଅପରାଧୀମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀଙ୍କ ସରକାର ନେଉଛି। ଏବଂ କରପସନରେ ଭିଜିଲାନ୍ସ ଜଗିକି ବସିଛି। ଯେଉଁ ଯେଉଁ ଅଧିକାରୀମାନେ ଓଡ଼ିଶାର ସମ୍ପତ୍ତି, ରାଜକୋଷର ସମ୍ପତ୍ତି ଲୁଟ୍ କରିବେ, ତାଙ୍କ ବିରୁଦ୍ଧରେ ବି ଶକ୍ତ ଆକ୍ସନ ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାର ନେଉଛି। ବରଗଡ଼ର 3 ଜଣ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନିଜକୁ ସୁପ୍ରିମ ଭାବୁଛନ୍ତି, ସରକାର ଉପରେ ଭାବୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ। କରପସନ ଜିରୋ ଟଲରେନ୍ସର ସରକାର ମୋହନ ମାଝୀଙ୍କର ସରକାର। ଏବଂ କେନାଲର ଯେଉଁ କାମ, ଯେଉଁ ଘଟଣା ପାଇଁ ବରଗଡ଼ରେ ଇଏ ହେଲା, ବିନା ଏଗ୍ରିମେଣ୍ଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ କପିରେ ଦସ୍ତଖତ ଦେଇନାହାନ୍ତି। କିଏ ଅଧିକାର ଦେଲା ସେ ଠିକାଦାରକୁ? କିଏ ଅଧିକାର ଦେଲା ସେ ଇଞ୍ଜିନିୟର ମାନଙ୍କୁ, ଯେଉଁମାନେ ଆଦେଶ ଦେଲେ, ବିନା ଏଗ୍ରିମେଣ୍ଟରେ କାମ ଆରମ୍ଭ କରିଦେଇକି କେନାଲ କାମକୁ ବର୍ବାଦ କରିଦେଲେ? ଏବଂ ମୋହନ ମାଝୀଙ୍କର ସରକାର ଯେଉଁ ଆକ୍ସନ ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ସମସ୍ତ ଅଧିକାରୀମାନଙ୍କ ପାଇଁ ଏଇଟା ଚେତାବନୀ, ଜିରୋ ଟଲରେନ୍ସ କରପସନ କ୍ରାଇମର ସରକାର ମୋହନ ମାଝୀଙ୍କ ସରକାର। ସତର୍କ ରହନ୍ତୁ ସମସ୍ତ ଅଧିକାରୀମାନେ।
ମାର ଚାନ୍ଦ ମୁଁ ପିଲା ଯେତେବେଳେ ଆମର ବଞ୍ଚିଛି, କଥା ବି ନ କହିପାରୁଥିବୁ, ଆମର ଦୁଃଖ ନାହିଁ। ଯେଉଁ ଗୁରୁତର ଅବସ୍ଥାରେ ଆସିଛି ସକାଳ, ଆମର ପିଲା ଏଇଠି ପୋଷ୍ଟିଂ ହେଇଛନ୍ତି, ଆମ ଗାଁର, ଯେଉଁ ଗାଁର ଝିଅ, ସେ ଏବେ ମୋତେ କହୁଛନ୍ତି ଯେ ସକାଳେ ତା ଛଟପଟ ତୁମେ ଦେଖିପାରିନଥାନ୍ତ, ସେ ଯେମିତି ହେଉଥିଲା। ତ ସେ କିଛି ନ କହିପାରିଥାଉ, ଆମେ ତ ପିଲାଟାକୁ ଜୀବିତ ଅବସ୍ଥାରେ ଆସିପାରିଥାନ୍ତୁ, ଦେଖିପାରିଥାନ୍ତୁ। ଯେତେବେଳେ ଡେଥ୍ ପରେ ଆମକୁ ଯେଉଁ ଖବରଟା ଦିଆଗଲା, ଯାହାକୁ ଦିଆଯାଉ, ତା ବାପାକୁ ଦିଆଯାଉ ବା ଏକ୍ସ ଯାହାକୁ ଦିଆଯାଉ, ତୁମେ ଛଟପଟ ଅବସ୍ଥାରେ ବି କରି ଦେଇପାରିଥାନ୍ତ ଯିଏ ବି, ତ ସେତେବେଳେ କାହିଁ ଦେଲନି? କାଳେ ପିଲା ପାଟିରୁ କ'ଣ ବୟାନଟା ଭାରି କରି କଥା କହିଦେବ କି? ବର୍ତ୍ତମାନ ଡେଥ୍ ପରେ ଆମକୁ ଖବର ଦିଆହେଇଛି, ଅଲରେଡ଼ି ଆମେ ଛଟପଟ ଜାଣୁ ତାଙ୍କୁ ସେ ହତ୍ୟା କରାଯାଇଛି, ହତ୍ୟା କରାଯାଇଛି ସମ୍ପୂର୍ଣ୍ଣ। ସେ ଯେଉଁ ଝିଅ ହେଡ଼୍ ଷ୍ଟ୍ରଙ୍ଗ, ସେ ଝିଅ ମଦରଲେସ୍, 4 ବର୍ଷର ହେଇଥିଲା, ତା ମା ଯାଇଛି, ମା ଯାଇଛି। ସେ ଯେଉଁ ହେଡ଼୍ ଷ୍ଟ୍ରଙ୍ଗ, ସେ ଚାରିଟାଙ୍କୁ ପୋଡ଼ିଦେବ, କିନ୍ତୁ ନିଜେ
ସେ ମୋ ଝିଅଟା ଅଛି। ମୋ ନାଁ ଦୈତ୍ୟରାଜ ସିଦଳା ତଇଲା। ଇଏ ଗୋଟେ ବାଉଟୁଆଟେ ନେଇ ପଳେଇଥିଲା। ମୁଁ ଜାଣିଲି ନେଇ ପଳେଇଲା, ମୁଁ ତ ଭଲ ଖୁସି ରଖିବ, କ'ଣ କରିବ? ମୁଁ ତାକୁ ଅନେଇଲି ନାହିଁ। ମୁଁ ଯେ ଆମ ଜୀବନକୁ ପଳେଇଲା, ତେଣୁ ପଳେଇଲା। ଆମେ ଅନେଇଲ ଗୋଟେ ଜାତି ଭାଇ ଗୋଟେ ଆମେ ଗୋଟେ କଥାବାର୍ତ୍ତା କରୁ, ତାପରେ ବି ତାକୁ ତମେ ମାରିକିରି ଆଣିକିରି ଫୋପାଡ଼ିକି ଯାଇଛି ଏଇଠି, ତାହେଲେ ମୁଁ ନ୍ୟାୟ କ'ଣ ପାଇବି? ସିଏ ବା ଫୋନ୍ କରିକିରି ମେଡ଼ିକାଲକୁ ଆସିଲା, ମେଡ଼ିକାଲରୁ ମୋତେ ଇନଫର୍ମେସନ୍ ହେଲା। ମୋ ଝିଅ ଫୋନ୍ କରିନି। ଇଏ ଗଲାଣି 6-7 ମାସ ହେଇଯିବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।